ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖେଳାଳିମାନଙ୍କ ସହ ବୈମାତୃକ ମନୋଭାବ ଅଭିଯୋଗ। ଗତ ଫେବ୍ରୁଆରୀ 23ରୁ 28 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱରର ଫକୀର ମୋହନ ବିଶ୍ୱବିଦ୍ୟାଳୟଠାରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଓଡିଶା ଇଣ୍ଟର ୟୁନିଭରସିଟି ସ୍ପୋର୍ଟସ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ 9ଟି ଇଭେଣ୍ଟରେ ସର୍ବାଧିକ 9ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ମଧ୍ୟ ତାଙ୍କୁ ଚାମ୍ପିୟନ ଘୋଷଣା ନ କରାଯାଇ 5ଟି ସ୍ୱର୍ଣ୍ଣ ପଦକ ଜିତିଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଟିମ୍କୁ ଚାମ୍ପିୟନ ଘୋଷଣା କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ ସବୁଠାରୁ ବଡ଼ କଥା ହେଲା, ଏନେଇ ଛାତ୍ରଛାତ୍ରୀମାନେ ଏଫ୍ଏମ୍ ୟୁନିଭର୍ସିଟି କୁଳପତିଙ୍କୁ ଅଭିଯୋଗ କରିବାରୁ କୁଳପତି ଆକ୍ରୋଶମୂଳକ ଭାବେ ରାଗ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରାୟ 200 ଜଣ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଘଟଣା ନେଇ ଜୋର ଧରିଛି ରାଜନୀତି। ଆଜି ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏହି ଘଟଣାକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଭେଟି ଅଭିଯୋଗ କରିବା ସହ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏହି ଘଟଣା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି।
ବିଜୁ ଜନତା ଦଳ ତରଫରୁ ଆମେ ଆସିଥିଲୁ, ଆମର ଅନରେବଲ ଭାଇସ୍ ଚାନ୍ସେଲର ସମ୍ବଲପୁର ୟୁନିଭର୍ସିଟି ଏବଂ ତାଙ୍କର ଯେତେ ଅନ୍ୟ ପଦାଧିକାରୀଗଣକୁ ବି ଭେଟିଲୁ ଏବଂ ଆମେ ଷ୍ଟୁଡେଣ୍ଟ ମାନଙ୍କୁ ବି ଭେଟିଲୁ। ସ୍ପଷ୍ଟ ଜଣାପଡୁଛେ, ଯାହା ଆମେ ଫିଡବ୍ୟାକ୍ ନେଲୁ କି କେନ୍ ଭାବରେ ଆଜି ଗୋଟେ ମିସମ୍ୟାନେଜମେଣ୍ଟ ତ କରୁଥିଲେ, ଫକୀର ମୋହନ ୟୁନିଭର୍ସିଟି ତରଫରୁ ମିସମ୍ୟାନେଜମେଣ୍ଟ ତ ଚାଲିଥିଲା, ଯେନେକି ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଯାଇଥିଲେ ସେନେ ବି, ତାପରେ ବି ଯେନ୍ ପ୍ରକାର ସେନେ ଗୋଟେ ମିସମ୍ୟାନେଜମେଣ୍ଟ ଚାଲିଥିଲା ଖେଳାଳିମାନଙ୍କୁ ନେଇକି, ଖେଳକେ ନେଇକି, ଏଇଟା ଦୁର୍ଭାଗ୍ୟଜନକ। କିନ୍ତୁ ଆମକୁ ଯେନ୍ଟା ଆନ୍ଦୋଳିତ କରୁଛେ ଯେ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଦୁଇ ୟୁନିଭର୍ସିଟି, ଆଜି ସମ୍ବଲପୁର ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ପ୍ରତି ଯେନ୍ ବୈମାତୃକ ଭାବ କରାହେଲା, ଯେନ୍ ଅବିଚାର କରାହେଲା ଏବଂ ବିଶେଷ ଭାବରେ ଆମ ସମ୍ବଲପୁର ୟୁନିଭର୍ସିଟି ଯେନ୍ଟାକି 9ଟା ଗୋଲ୍ଡ ମେଡାଲ ଜିତିଲା ଆଉ ଉତ୍କଳ ୟୁନିଭର୍ସିଟି 5ଟା ଗୋଲ୍ଡ ମେଡାଲ ଜିତିଲା, ଆମର ସମ୍ବଲପୁର ୟୁନିଭର୍ସିଟିକେ ଚାମ୍ପିୟନ ଘୋଷଣା ନାଇଁ କରିକି ସେଟା ଉପରେ ତର୍ଜମା ହେବା ଦରକାର। ଗୋଟେ ଇନକ୍ୱାରି ବସଉ ହାୟର ଏଡୁକେସନ ଡିପାର୍ଟମେଣ୍ଟ। ଏବଂ ତା ସହିତ ବେଶୀ ଚିନ୍ତାର କଥା ଥିଲା, ଆମର ଯେନ୍ ଷ୍ଟୁଡେଣ୍ଟ ମାନଙ୍କୁ ରାତି 10ଟା ପରେ, 10:30 ପରେ, ଯେନେକି ଆମର ମହିଳା ଖେଳାଳି ମାନେ ବି ଥିଲେ, ଆମର ଝିଅ ଭଉଣୀ ମାନେ ବି ଥିଲେ ଖେଳାଳି ଭାବରେ, ସେମାନେ ବି ଯାଇଥିଲେ, ତାଙ୍କୁ ରାତି 12ଟା ପରେ ଗେଟ୍ ବନ୍ଦ କରିକି ତାଙ୍କୁ ଗେଟ୍ ବାହାରେ କରାହେଇଗଲା। ଏଇଟା ଦୁର୍ଭାଗ୍ୟଜନକ। ଏଇଟା ସେମାନେ ବୁଝବା ଦରକାର, ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ରାଜ୍ୟରେ, ଆଜି ଆମ ଭଉଣୀମାନଙ୍କ ସାଙ୍ଗରେ କିଛି ଅବିଚାର ହେଇଯାଇଥିଲା, କିଛି ଅନ୍ୟାୟ, କିଛି ଅସୁବିଧା ହେଇଯାଇଥିଲା, ତାର ଦାୟୀ କିଏ ହେଇଥିତା? ଏବଂ ଦୁଃଖର ବିଷୟ ହେଲା, ଏଇଟା ନିଜେ ଗୋଟେ ମାନେ ହାୟର ଏଡୁକେସନ ଡିପାର୍ଟମେଣ୍ଟ, ଯେନ୍ଟାକି ଦିଗ୍ଦର୍ଶନ ଦେସି ପୁରା ରାଜ୍ୟକେ, ଆଜି ତାଙ୍କ ଅଧୀନରେ ଏଇ ବାଗି କାର୍ଯ୍ୟକଳାପ ହେଇଛେ।
ବହୁତ ଧନ୍ୟବାଦ। ଆମ ସହିତ ତ ଆମର ପୂର୍ବତନ ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି। ଆପଣମାନେ ତ ସବୁ ଶୁଣିଲେ। ମୋର ପାଖରେ ଆଉ ଅଧିକା ବିଶେଷ କିଛି କହିବାର ନାହିଁ, କାରଣ ମୁଁ ବି ସେଠି ନଥିଲି। ଯେଉଁ ଖେଳାଳିମାନେ ଥିଲେ, ଯେଉଁ ସ୍ପୋର୍ଟସ ଅଫିସର ଥିଲେ, ଆମର ସ୍ପୋର୍ଟସ କାଉନସିଲର ସେକ୍ରେଟାରୀ ସିଏ ବି ଅଛନ୍ତି, ସେ ତ ତାଙ୍କର ସବୁ ଜିନିଷ କହିସାରିଛନ୍ତି। ମୋର ଗୋଟିଏ ଖାଲି ମୁଁ ଦେଇପାରିବି ଓପିନିଅନ୍, ଯାହା ଆମେ ସୋସିଆଲ ମିଡ଼ିଆରୁ ଦେଖିଲେ ବା ଆଜିର ଆଲୋଚନାରେ ପହଞ୍ଚିଲେ, ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ, ସମ୍ବଲପୁର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି, ଭିମସାର, ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଟା ଅନ୍ୟାୟ ହେଇଛି। ତାର ପ୍ରତିବାଦ ଆମେ କରିବା। ଦ୍ୱିତୀୟ ଜିନିଷ କହିବି, ଯେମିତି କହିଲେ ଆପଣ ଯେଉଁଟା ଓଭରଅଲ୍ ଚାମ୍ପିଅନସିପ୍, ସେଟା ନିଶ୍ଚିତ ଭାବରେ ଯିଏ ବେଶୀ ମେଡାଲ ପାଇଛି ପାଇବା କଥା। ତେଣୁ ନିଶ୍ଚିତ ଭାବରେ ସେଟା ଭୁଲ ହେଇଛି। ମୁଁ ଭାବୁଛି ସେଟା ନିଶ୍ଚିତ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଇଣ୍ଟରଭେନସନରେ ସମାଧାନ ହେଇପାରିବ ଆଉ ସଂଶୋଧନ ବି ହେଇପାରିବ।
ଆମ ସାଙ୍ଗରେ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲି ବହୁତ କିଛି ହେଲା ଆମ ସାଙ୍ଗରେ। ତାପରେ ଖାଇବା ବି ବହୁତ ଖରାପ, ଫିଲ୍ଡ କଣ୍ଡିସନ୍ ତ ବହୁତ ହି ଖରାପ, ମାନେ ସେଇ ଫିଲ୍ଡରେ ଖେଳିବା ଲାଇକ୍ ଫିଲ୍ଡ ନଥିଲା। ତା ବାଦେ ଆମର ପଇସା ପତ୍ର ଫିର୍ ଚୋରି ହେଲା, ଚପଲ ବଗେରା ବି ଛାଡ଼ି ନଥିଲେ, ଚୋରି କଲେ। ତାପରେ ଆମକୁ ରାତିରେ ବାହାର ବି କରିଦେଲେ। ପୁଣି ଓଭରଅଲ୍ ଚାମ୍ପିୟନ୍ ବି ଆମେ ଥିଲୁ, ଓଭରଅଲ୍ ଚାମ୍ପିୟନ୍ ବି ଆମକୁ ଦେଲେନି। As per rule overall champion ଆମେ ଥିଲୁ, କାହିଁକିନା 9ଟା ଗୋଲ୍ଡ ମାରିଥିଲୁ ଆମେ। ଆମେ ଫୁଟବଲ୍ ମାରିଥିଲୁ men, women, kabaddi women, basketball men, hockey men, women, ବ୍ୟାଡ଼ମିଣ୍ଟନରେ ମାରିଥିଲୁ। ତାପରେ ଆମେ ଆଉ କେଉଁ କେଉଁଟାରେ ମାରିଥିଲୁ, ସେସବୁ ଆମେ ମାରିଥିଲୁ, ବଟ୍ ଆମକୁ ଓଭରଅଲ୍ ଚାମ୍ପିୟନ୍ ଦେଲେନି।
ତ ମାନେ ଖାଇବା ପିଇବା କ'ଣ ଦଉଥିଲେ ଆପଣଙ୍କୁ?
ଖାଇବା ପିଇବା ବହୁତ ଖରାପ ଥିଲା। ଖାଇବାରେ ସବୁରେ ବେସିକାଲି ମୁଢ଼ି ତ ଥିଲା କମନ୍, ଇଡ଼ଲି ସାଙ୍ଗେ ମୁଢ଼ି, ବରା ସାଙ୍ଗେ ମୁଢ଼ି, ସବୁ ସାଙ୍ଗେ ବେସିକାଲି ମୁଢ଼ି ତ କମ୍ପଲସରି ଥିଲା ତାଙ୍କର।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।